ନମସ୍କାର, ଆମ ହାଣ୍ଡିଶାଳର ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ଖାଇବା କଥା କହିଲେ ମାନେ କାହାର ବା ଇଚ୍ଛା ନୁହେଁ କହିଲେ? ଆଉ କିଛି ଜଣ ଏମିତି ବି ଥାନ୍ତି, ଖାଇବା କଥା କହୁ କହୁ ପାଟିରେ ପୁରା ଲାଳ ଆସିଯାଏ। ମୁଁ ଠିକ୍ କହିଲି ନା? କାହିଁକି ନା ମୁଁ ତ ସବୁବେଳେ ରେଡି ଥାଏ କିଛି ଗୋଟେ ନୂଆ ଆଉ ହଟକେ ଖାଇବାକୁ, ଆଉ ମୋ ଭଳି ଆପଣ ବି ସେମିତି ଖାଇବା ପ୍ରିୟ ହେଇଥିବେ। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆଜିର ଆମ ହାଣ୍ଡିଶାଳ ଏପିସୋଡରେ ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କୁ welcome କରିବା ଆଉ ଦେଖିବା ଆଜିର ଏପିସୋଡରେ କ'ଣ ସେ ଆପଣମାନଙ୍କ ପାଇଁ ସ୍ପେଶାଲ ବନେଇବେ ଆଉ ଶିଖେଇବେ ବି। ସୋ ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆମ ହାଣ୍ଡିଶାଳରେ ଆଜି ଆମ ସହିତ ଅଛନ୍ତି ମିସେସ୍ ସୌଦାମିନୀ ମହାନ୍ତି। ଚାଲନ୍ତୁ ତାଙ୍କୁ welcome କରିବା ଆଉ ଦେଖିବା କ'ଣ ସ୍ପେଶାଲ ଆଜି ବନେଇବେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଆମ ହାଣ୍ଡିଶାଳର ଆଉ ଗୋଟେ ସ୍ପେଶାଲ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଆଜି ସ୍ପେଶାଲ ଆମର ଭିଉର୍ସ ମାନଙ୍କ ପାଇଁ ବନେଇବେ?
ମୁଁ ଆଜି ବନେଇବି କ୍ରିସ୍ପି ଚିକେନ୍ ବଲ୍ସ।
ଆଜ୍ଞା, କ୍ରିସ୍ପି ଚିକେନର ବଲ୍ସ ବନେଇବେ କହିଲେ। ମ୍ୟାଡ଼ାମ୍, ଏଇଟା କେମିତି କ'ଣ, ମାନେ ନିଜେ ଶିଖିଥିଲେ ନା କାହାଠୁ ଶିଖିଥିଲେ? କାହିଁକି ଗୋଟେ ମାନେ ଚିକେନର?
ନାଇଁ, ମୁଁ ଏଇଟା ନିଜେ ପିଲାମାନଙ୍କ ପାଇଁ କରି କରିକି ସବୁ ଅଭ୍ୟାସ ହେଇଛି।
ଆଜ୍ଞା,
ମୋ ପିଲାମାନେ ଏଇଟା ଖାଇବାକୁ ଭାରି ଭଲ ପାଆନ୍ତି। ମୁଁ ସେଥିପାଇଁ ଭାବିଲି ଯେ ମୁଁ ଏଇଟା ଗୋଟେ କରିକିରି ଆପଣମାନଙ୍କୁ ଆଜି ଖୁଆଇବି।
ଆପଣମାନେ ତ ଚିକେନର ବହୁତ ସାରା ଆଇଟମ୍ ଖାଇଥିବେ, କିନ୍ତୁ କ୍ରିସ୍ପି ଚିକେନ୍ ବଲ୍ସ ଯେମିତି ମ୍ୟାଡ଼ାମ୍ ଆଜି ବନେଇବେ, କ'ଣ କ'ଣ ସବୁ ନେଇଛନ୍ତି ସେଥିପାଇଁ ଦେଖିଦେବା। ଇନଗ୍ରିଡ଼ିଏଣ୍ଟସ୍ ସବୁ କ'ଣ କ'ଣ ନେଇଛନ୍ତି, କ'ଣ ସବୁ ସାମଗ୍ରୀ ଅଛି ମ୍ୟାଡ଼ାମ୍ ଟିକେ କହିଦେବେ ଆଜ୍ଞା।
ମୁଁ ଏଇଠି ବୋନଲେସ୍ ଚିକେନ୍ ନେଇଛି, ଯେଉଁଟା କିମା କରି ରଖାହେଇଛି।
ଆଜ୍ଞା,
ତାପରେ କଟା ଧନିଆ ପତ୍ର, କଟା ପିଆଜ, କଟା କଞ୍ଚା ଲଙ୍କା, ବ୍ରେଡ଼୍ କ୍ରମ୍ସ ଅଛି, ଅଣ୍ଡା ଅଛି, ଲୁଣ ଅଛି, ଅଦା ରସୁଣ ବଟା ଅଛି, ଗୋଲମରିଚ ଗୁଣ୍ଡ ଅଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଛାଣିବା ପାଇଁ ରିଫାଇନ୍ ତେଲ ରଖିଛି।
ତ ଆପଣମାନେ ତ ଦେଖିଦେଲେ ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି। ତେବେ ଆଉ କାହିଁକି ଡେରି କରିବା, ଚାଲନ୍ତୁ ଆରମ୍ଭ କରିବା କ୍ରିସ୍ପି ଚିକେନ୍ ବଲ୍ସ। ତ ଏବେ ତ କଢ଼େଇ ବସିଗଲା, ଷ୍ଟାର୍ଟ କରିଦେବା ଏବେ। ଆଉ ବହୁତ ସାରା ମଜା ମସ୍ତି ଟିକେ କଥା ବି ହବା। ଆଉ ଏବେ ମ୍ୟାଡ଼ାମ୍ ପ୍ରଥମେ କ'ଣ କରିବା?
ପ୍ରଥମେ ଆମେ ଟିକେ ଚିକେନକୁ ଟିକେ ସିଝେଇ ଦେବା, ହାଲକା କରି ଟିକେ ସିଝେଇ। ଚିକେନ ଟିକେ ଲୁଣ ପଡ଼ିବ, ଟିକେ ଗୋଲମରିଚ ଗୁଣ୍ଡ ପଡ଼ିବ,
କେତେ ସୁନ୍ଦର ସେ ପୁରା ସାଇଜ୍ କରିକି ଚିକେନଟାକୁ ବି ପୁରା କଟା ହେଇଛି ସେମିତି।
ଟିକେ ଲୁଣ ପକେଇଲି ଆଉ ଟିକେ ଗୋଲମରିଚ ଗୁଣ୍ଡ।
ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକେଇକିନା ଭଲସେ ମିକ୍ସ କରିକି ତାକୁ ସିଝା ହେଇଯିବ।
ଏବେ ଆମେ ଘୋଡ଼ଣୀ ଦେଇଦେବା,
କେତେ ସମୟ ସିଝିବ
10 ମିନିଟ୍ ଖଣ୍ଡେ ଛାଡ଼ିଦେବା।
ଏଇଟା? ତ ଚିକେନ ଏବେ 10 ମିନିଟ୍ ପାଇଁ ପୁରା ସିଝା ହେବା ପାଇଁ ଆମେ ଛାଡ଼ିଦେବା। ତା ଭିତରେ ଆମେ ଟିକେ କଥା। କ'ଣ କେମିତି ମ୍ୟାଡ଼ାମ୍ ପ୍ରଥମେ ରୋଷେଇ ଶିଖିଲେ, ଆଉ ରୋଷେଇକୁ ଛାଡ଼ିଦେଲେ ଆଉ କ'ଣ ସବୁ କରିବା ପାଇଁ ଭଲ ଲାଗେ?
ରୋଷେଇ ତ ମୁଁ ଝିଅ ବେଳେ ଅଳ୍ପ ଅଳ୍ପ କରେ, ଆଉ ବାହାଘର ପରେ ତ ସାଧାରଣତଃ ଜାଣିଥିବେ ସବୁ ମହିଳାମାନେ ଘରେ ରୋଷେଇ କରନ୍ତି। ତାପରେ ସେଇଠୁ ରୋଷେଇ କରିବା ପୁରା ଆରମ୍ଭ ହେଇକିରି ହେଇଛି ରୋଷେଇ। ତାପରେ ମୁଁ ରୋଷେଇ ସହ ଗୀତ ବି ଗାଏ, ତାପରେ ବ୍ୟାଡ଼ମିଣ୍ଟନ ଖେଳେ।
ଗୀତ ବି ଗାଆନ୍ତି?
ହଁ, ତାପରେ ମୋର ବି ହବି ଅଛି କାର୍ ଡ୍ରାଇଭିଂ କରିବା।
ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା, ଯେତେବେଳେ ମ୍ୟାଡ଼ାମ୍ କହିଲେଣି କି ମାନେ ଗୀତ ଗାଇବାକୁ ମୋତେ ଭଲ ଲାଗେ, ବ୍ୟାଡ଼ମିଣ୍ଟନ ତ ଏବେ ଖେଳି ହବନି, କିନ୍ତୁ ଗୀତଟା ଗୋଟେ ନିହାତି ଶୁଣିବା। ମ୍ୟାଡ଼ାମ୍ ଗୋଟେ ଗୀତ ବୋଲିବେ ଆମ ଭିଉର୍ସ ମାନଙ୍କ ପାଇଁ।
ଏଇ ଝୁମା ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ ହୋ, ଏଇ ଝୁମା ଝୁମା ଗୋଲାପି ବେଳାରେ ହୋ, ଏଇ ଝୁମା ଝୁମା ଗୋଲାପି ବେଳାରେ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗିଲା ମୋତେ। ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗୁଥିବ, କାହିଁକି ନା ଏ ଗୀତଟା ମୋର ପର୍ସନାଲ ବହୁତ ହିଁ ଫେଭରାଇଟ୍। Thank you ma'am.
ଆମେ ଏବେ ଦେଖିବା ଚିକେନ୍।
ଏବେ ହେଇଗଲାଣି ବୋଧେ, ଚିକେନ୍ ସିଝିଗଲାଣି।
ଚିକେନକୁ ଆମେ ଏବେ ଛାଣିଦେବା।
ଚିକେନର ମାନେ ନନଭେଜ୍ ଆପଣଙ୍କୁ ପ୍ରିୟ, ଚିକେନର ବେଶୀ ଭଲ ଲାଗେ ନା ଚିକେନ୍?
ନା, ମୋତେ ନନଭେଜ୍ ବହୁତ ପ୍ରିୟ।
ଆଚ୍ଛା, ମାନେ ନନଭେଜରେ କେଉଁ ଆଇଟମଟା ବେଶୀ ଭଲ ଲାଗେ?
ମୁଁ ତ ଏମିତିରେ ସବୁ ଖାଏ, ଚିକେନ୍, ମଟନ୍, ମାଛ ସବୁ ଖାଏ। ଚିକେନଟା ବେଶୀ ଭଲ ଲାଗେ ଆଉ, କାରଣ ଚିକେନଟା ବେଶୀ ଆମ ଘରେ ବେଶୀ ଚିକେନ୍ ହୁଏ।
ସେଥିଯୋଗୁଁ ଆଜି ଚିକେନର ଗୋଟେ ଏତେ ସୁନ୍ଦର ଆଇଟମ୍ କରାହେଉଛି।
ବିବାହ ପୂର୍ବରୁ ଶିଖିଥିଲେ ନା ବାହା ହେଇସାରିଲା ପରେ ବେଶୀ ରୋଷେଇ ପ୍ରତି ଏମିତି ଆଗ୍ରହ ହେଲା?
ମୁଁ ବାହାଘର ପରେ ବେଶୀ ଶିଖିଛି, କାରଣ ମୋ ହଜବେଣ୍ଡ ମୋ ବହୁତ ଖାଦ୍ୟପ୍ରିୟ।
ଆଚ୍ଛା।
ସିଏ ସବୁବେଳେ କୁହନ୍ତି ଏଇ ଆଇଟମ୍ଟା ବନାଅ, ସେଇ ଆଇଟମ୍ଟା ବନାଅ।
ଆଜ୍ଞା।
ମୁଁ ବନେଇ ବନେଇ ତା ମାନେ ମୋର ରୋଷେଇ କରିବା ଅଭ୍ୟାସ ହେଇଯାଇଛି। ତାପରେ ତାଙ୍କୁ ଖାଇବାକୁ ଦେଲେ ସିଏ ଯେଉଁଟା କହନ୍ତି ଯେ ଏଇଟା ଠିକ୍ ବୋଲି, ସେଇ ତରକାରୀଟା ହିଁ ଠିକ୍ ହେଇଥାଏ।
ଆଚ୍ଛା।
ସେଥିପାଇଁ ମୁଁ ଏଇଠୁ ବାହାଘର ପରେ ହିଁ ବେଶୀ ଶିଖିଛି।
ଯେହେତୁ ସ୍ୱାମୀଙ୍କର ପ୍ରିୟ ଖାଦ୍ୟ ଖାଇବା ପାଇଁ, ତ ସେଥିଯୋଗୁଁ ଆପଣଙ୍କୁ ଯେମିତି ବି ହେଲେ ଶିଖିବା ପାଇଁ ପଡ଼ିବ। ତ ଏବେ ତ ଚିକେନଟା ସିଝିଗଲା, ତାପରେ ଏବେ କ'ଣ କରିବା?
ଆମେ ଏବେ ଚିକେନରେ କଟା କଞ୍ଚା ଲଙ୍କାଟା ଦେବା, କଟା ପିଆଜ ଦେବା, ଧନିଆ ପତ୍ର ଅଳ୍ପ ଦେବା, ଆଉ ଟିକେ ଲୁଣ ଦେବା। ଆମେ ଆଗରୁ ପକାଇଥିଲେ ଟିକେ ଲୁଣ, ଏବେ ଆଉ ଟିକେ ପକାଇଦେବା ଯେହେତୁ ପରିବା ଗୁଡ଼ା ପଡ଼ିଛି।
ଆଜ୍ଞା।
ତାପରେ ଟିକେ ଜିରା ଗୁଣ୍ଡ ଦେବା।
ଜିରା ଗୁଣ୍ଡ ନା ଜିରା ପାଉଡ଼ର?
ନା, ଏଇଟା କଞ୍ଚା ଜିରା ପାଉଡ଼ର।
କଞ୍ଚା ଜିରା।
ଟିକେ ଧନିଆ ଗୁଣ୍ଡ ଦେବା।
ତ ଯେଉଁମାନେ ଚିକେନ୍ ପ୍ରିୟ, ଯେଉଁମାନେ ଚିକେନ୍ ଲଭର, ସେଇମାନଙ୍କ ପାଇଁ ଆଜିର ଏପିସୋଡ଼ଟି ପୁରା ସ୍ପେଶାଲ। ସେମାନେ ବି ଶିଖିପାରିବେ କି କେମିତି କରିବେ କ୍ରିସ୍ପି ଚିକେନ୍ ବଲ୍ସ, ଯେମିତି ମ୍ୟାଡ଼ାମ୍ କରୁଛନ୍ତି।
ଏଇଟା ଟିକେ ଅଦା ରସୁଣ ପେଷ୍ଟ ଦେବା, ଗୋଲମରିଚ ଗୁଣ୍ଡଟା, ତା ସହିତ ଟିକେ ବ୍ରେଡ଼୍ କ୍ରମ୍ସ ଦେବା।
ଅଦା ରସୁଣ ପେଷ୍ଟ ଦେବା।
ତାପରେ ଏବେ ଆମେ ସବୁତକ ମିଶାଇ ଚକଡ଼ିବା।
ମୁଁ ହେଉଛି ଗୋଟେ ଆଜ୍ଞା ଖାଇବା ମାନେ ପ୍ରିୟ, ତ ସବୁବେଳେ ଗୋଟେ ନୂଆ କିଛି ନା କିଛି ଗୋଟେ ଖାଇଲେ ମାନେ ମୁଁ ଆଜ୍ଞା ପୁରା ରେଡ଼ି ଖାଇବା ପାଇଁ। ମୋତେ କାହିଁ ଲାଗୁନି, ମୁଁ ତ ସବୁ ଖାଇଦେବି ଆଉ।
ହଁ, ଆମର ବାଇଣ୍ଡିଙ୍ଗ ଠିକ୍ସେ ହେଇଯାଉଛି। ଏବେ ଆମେ ଅଣ୍ଡାଟା ଫଟେଇବା। ହଁ, ଅଣ୍ଡାରେ ଏଇଟା ବାଇଣ୍ଡ ଯେଉଁ ବଲ୍, ଚିକେନ୍ ବଲ୍ସ ବନେଇ ଆମେ ଅଣ୍ଡାରେ ବୁଡ଼େଇବା, ପୁଣି ବ୍ରେଡ଼୍ କ୍ରମ୍ସ ଦେଇ ତାକୁ ଛାଣିବା।
ଆଚ୍ଛା। ରିଫାଇନ୍ ତେଲଟା ନେଇଛନ୍ତି।
ଏବେ ଆମେ ଚିକେନ୍ ବଲ୍ ବନାଉଛେ। ଆମେ ସବୁଗୁଡ଼ା ଏବେ ଚିକେନ୍ ବଲ୍ ବନେଇଦେବା ଆଗେ।
ଯେମିତି କୁହନ୍ତି ସର୍ବଗୁଣା ସମ୍ପନ୍ନା ବୋହୂ ପୁରା, ସେମିତି ପୁରା। ମ୍ୟାଡ଼ାମ୍, କେମିତି କ'ଣ ବ୍ୟାଡ଼ମିଣ୍ଟନ କେମିତି କ'ଣ ସେତେବେଳେ ସବୁ ମ୍ୟାନେଜ୍ କରୁଥିଲେ?
ଏବେ ବି ମୁଁ ବ୍ୟାଡ଼ମିଣ୍ଟନ ଖେଳେ। ମୁଁ ମାନେ ଆଜ୍ଞା।
ଏବେ ବି ଖେଳନ୍ତି? ଏବେ ବି ଖେଳୁଛନ୍ତି। ମାନେ ଏତେ ସବୁ ପିଲାଙ୍କୁ ସମ୍ଭାଳିବା, ଘର ସହିତ ରୋଷେଇ, ସବୁ କିଛି ସମ୍ଭାଳିକି ଏବେ ବି ଖେଳୁଛନ୍ତି। କେମିତି କ'ଣ ମ୍ୟାଡ଼ାମ୍ ପ୍ରଥମେ ବ୍ୟାଡ଼ମିଣ୍ଟନ କେବେ ଖେଳିଲେ, ମାନେ କ'ଣ?
ପ୍ରଥମେ ମୁଁ କଲେଜ ଟାଇମ୍ରେ ଖେଳୁଥିଲି।
ଆଜ୍ଞା।
ଖେଳିଲା ପରେ ତାପରେ ଆମ କଲୋନୀରେ ଯେହେତୁ ବ୍ୟାଡ଼ମିଣ୍ଟନ ମାନେ ମ୍ୟାଚ୍ ହେଲା, ତାପରେ ସେ ସମୟରେ ଲେଡ଼ିସ୍ମାନଙ୍କୁ ଚାନ୍ସ ଦିଆହେଲା ଯେ ଖେଳିବା ପାଇଁ।
ଆଜ୍ଞା।
ତାପରେ ମୁଁ ଖେଳିଲି। ଖେଳିଲା ପରେ କଲୋନୀରେ ମୁଁ ଦୁଇଥର ଚମ୍ପିଆନ୍, ଗୋଟେ ଥର ରନର୍ସ ଅପ୍ ହେଇଛି।
ଆରେ ବା!
ଏବେ ୟୁନିଟ୍ 8 ଇଣ୍ଡୋରରେ ମୁଁ ବ୍ୟାଡ଼ମିଣ୍ଟନ ଖେଳୁଛି, ସେଠି ମୁଁ ଗୋଟେ ଥର ରନର୍ସ ଅପ୍ ହେଇଛି।
ଆଚ୍ଛା, ବହୁତ ବଢ଼ିଆ। କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍ ସେଥିପାଇଁ, ଏତେ ସବୁ କରିକି ବି ଏତେ ଇଏ କରୁଛନ୍ତି।
Thank you.
ତାପରେ ଝୋଟି ବି ଜାଣିଛନ୍ତି, ବହୁତ ସୁନ୍ଦର ଝୋଟି।
ହଁ, ମୁଁ ଝୋଟିରେ ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ସେଥିରେ ଫାଷ୍ଟ ହେଇଥିଲି ଝୋଟିରେ।
ଆଜ୍ଞା। ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ।
ଆଜ୍ଞା।
ତ ଏବେ ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲାଣି ସବୁ। ତ ଏବେ ଆମର ହେଇଗଲା ଚିକେନ୍।
ହେଇଗଲା ସବୁ ବଲ୍ ଗୁଡ଼ିକ। ଏବେ ଆମେ ଅଣ୍ଡାଟାକୁ ଫଟେଇବା। ଅଣ୍ଡା ଫଟେଇ ଘାଣ୍ଟିବା। ଅଣ୍ଡାଟାକୁ ଏବେ ଘାଣ୍ଟି ଦେବା। ଏବେ ଆମେ ଅଣ୍ଡାରେ ବଲ୍ ଗୁଡ଼ିକ ପକେଇ ତାପରେ ବ୍ରେଡ଼୍ କ୍ରମ୍ସ ବୁଡ଼େଇ ଛାଣିବା।
ଆଜ୍ଞା।
ଏବେ ଆମେ ବଲ୍ ଗୁଡ଼ିକ ସବୁ ଅଣ୍ଡାରେ ବୁଡ଼େଇ ଦେବା। ଅଣ୍ଡାରେ ବୁଡ଼େଇ ସାରି ଏବେ ବ୍ରେଡ଼୍ କ୍ରମ୍ସ।
ସାରିଲା ପରେ ଏବେ ମୋ ପାଟିକୁ ପୁରା ସେମିତି ଲାଳ ଆସିଗଲାଣି, କାହିଁକିନା ଆଉ ଟିକେ ସମୟ ପରେ ଆମର କ୍ରିସ୍ପି ଚିକେନ୍ ବଲ୍ସ ପୁରା ରେଡ଼ି ହେଇଯିବ। ଏଇସବୁ ଯେଉଁ ପ୍ରିପାରେସନ୍ ଚାଲିଛି, ସେ ବାସ୍ନାଟା ବି ଆସି ପୁରା ନାକରେ ଆସି ଡାଇରେକ୍ଟ ବାଜିଲାଣି।
ଏବେ ମୋର ଚିକେନ୍ ବଲ୍ସ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଛାଣିବା।
ଆଉ ରହି ହେଉନି ଆଜ୍ଞା, ଜଲ୍ଦି ଜଲ୍ଦି ଛାଣିଦେବା।
ତେଲକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା।
ଆଜ୍ଞା। ଏବେ ଛାଣିବା ପାଇଁ ଆମେ ରିଫାଇନ୍ ତେଲଟା ୟୁଜ୍ ଯେଉଁମାନେ ଜାଣିଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି ବି, ସେମାନେ ନିହାତି ଥରେ ଆମର ଏଇ ରେସିପି ଦେଖି ଶିଖନ୍ତୁ ଆଉ ନିଜ ଫ୍ୟାମିଲିକୁ ବି ମାନେ କରିକି ପରସନ୍ତୁ।
ଆଜ୍ଞା।
ସେମାନେ ବି କହିବେ କି କେମିତି ହେଇଛି ଏଇ ରେସିପିଟା।
ତେଲ ଗରମ ହେଇଗଲାଣି। ଏବେ ଆମେ ଚିକେନ୍ ବଲ୍ ଗୁଡ଼ା ପକାଇବା। ଆଗେ ଗୋଟେ ସାଇଡ଼୍ ଟିକେ ହେଇଗଲେ ତାପରେ ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା।
ହଁ। ନା, ଆପଣମାନେ ଦେଖିପାରୁଥିବେ ମାନେ ମ୍ୟାଡ଼ାମ୍ କେମିତି ମନ ଦେଇକି କରୁଛନ୍ତି, କାହିଁକିନା ରୋଷେଇ ଯେତେବେଳେ ବି ଆମେ କରୁନା, ଗୋଟେ ମାନେ ସବୁ ଥାଏ, କିନ୍ତୁ ମନ ବି ସେତିକି ଗୋଟେ ସେଇ ଜାଗାରେ ରହିବା ଦରକାର। ମନ ଦେଇକି କଲେ ସେ ଜିନିଷଟା ଆହୁରି ଟିକେ ସୁଆଦିଆ ଆଉ ଟିକେ ଟେଷ୍ଟି ବି ହେଇଥାଏ।
ନା, ଏଇଟା ମ୍ୟାଡ଼ାମ୍, ଏଇଟା ଠିକ୍ ପୁରା ସତ କଥା କହିଲେ। କାରଣ ମୋତେ ଜଣେ ମଉସା ଆମର କହିଥିଲେ ଥରେ କି ମା, ଯେତେବେଳେ ରୋଷେଇ କରିବୁ ଭାବିବୁ ଯେ ମୋ ସ୍ୱାମୀ କି ମୋ ପିଲା ଖାଉଛନ୍ତି, ସେଇ ଅନୁସାରେ ଭାବିକିରି ମାନେ ରୋଷେଇଟା ଭଲ ଭାବରେ କରିବୁ, ଦେଖିବୁ ରୋଷେଇଟା ହେବ।
ଆଜ୍ଞା। ଆଜ୍ଞା। ଆଉ ବାସ୍ନାଟା ବି ସେମିତି ଆସିଲାଣି, ହେଇ ଆସିଲାଣି ବୋଧେ ନା?
ଆଉ ଟିକେ ବ୍ରାଉନ୍ ହେବ।
ତ ଦେଖିପାରୁଥିବେ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି, ଆଉ ସ୍ମେଲଟା ବି ପୁରା ମସ୍ତ ଆସୁଛି, ପୁରା ସ୍ମେଲଟା ବଢ଼ିଆ ଲାଗୁଛି। ମାନେ ସ୍ମେଲ ଆଜ୍ଞା ମାନେ ନାକରେ ବାଜୁଛି, କିନ୍ତୁ ପାଟିରେ ଆଜ୍ଞା ଲାଳ ଆସିଗଲାଣି।
ନିହାତି ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ।
ଆପଣମାନେ ଦେଖିକି ଆପଣମାନଙ୍କ ପାଟିରେ ଲାଳ ଆସିଛି ନା ନାହିଁ ନିହାତି ମୋତେ ଜଣାନ୍ତୁ। ଆସିଯାଇଥିବ ବି ଯେଉଁମାନଙ୍କର ନନଭେଜ୍ ପ୍ରିୟ ଥିବେ। ଏତେ ସମୟ ଆମର ୱେଟ୍ କରିବା ପରେ finally wait is over. So ଆମର ହେଇଗଲା। ଏବେ ପଟେ କାଢ଼ିଦେବା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏବେ ହେଇଗଲା, ଏବେ କଢ଼ା ହେଲା। ତାପରେ ଆଉ ବହୁତ କମ୍ ଟାଇମ୍ ଅଛି, କମ୍ ମାନେ ସମୟ ଅଛି ଏଇଠୁ ଏଇଠିକି ଯିବା ପାଇଁ ଆଉ ପାଟିକୁ ଯିବା ପାଇଁ। ଆଉ ବାସ୍ କାଢ଼ିଦେଲେ ଆମେ। ଦେଖନ୍ତୁ ସବୁଗୁଡ଼ା କଲର୍ କେମିତି ପୁରା ହେଇଯାଇଛି।
ଏବେ ଆମେ କ୍ରିସ୍ପି ଚିକେନ୍ ବଲ୍ ସହିତ ଚଟଣି ଦୁଇଟା ମୁଁ କରିଛି। ଗୋଟେ ରେଡ଼୍ ଚଟଣି, ଯେଉଁଟାକି କଞ୍ଚା ଟମାଟୋ, କଞ୍ଚା ରସୁଣ ଆଉ ଶୁଖିଲା ଲଙ୍କା ଦେଇ ଆଉ ଲୁଣ ଦେଇ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି।
ଆଜ୍ଞା, ଲୁଣ ଟିକେ। ଆଜ୍ଞା
ଏଇଟା ହେଉଛି ଗ୍ରୀନ୍ ଚଟଣି, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ରସ ଆଉ ଲୁଣ ଦେଇ ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି।
ଆଜ୍ଞା, ବହୁତ ବଢ଼ିଆ। ନିଜେ ଚଟଣି ତିଆରି କରିଛନ୍ତି ମ୍ୟାଡ଼ାମ୍।
ଏବେ ତ କ୍ରିସ୍ପି ଚିକେନ୍ ବଲ୍ସ ତିଆରି ହେଇଗଲାଣି। ଏବେ ଭବାନୀ ମ୍ୟାଡ଼ାମକୁ ଦେବା। ଭବାନୀ ମ୍ୟାଡ଼ାମ ଆକୁ ଚାଖି କହିବେ କେମିତି ହେଇଛି। ନିଅନ୍ତୁ ଭବାନୀ ମ୍ୟାଡ଼ାମ,
ସେତେବେଳଠୁ ୱେଟ୍ କରି ରହିଛି କେତେବେଳେ ଆଜ୍ଞା ସରିବ ମୁଁ ଖାଇବି।
ଚାଖିକି କୁହନ୍ତୁ କେମିତି ହେଇଛି।
ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଚଟଣି ବନେଇଛନ୍ତି, ରେଡ୍ ଚଟଣି ଆଉ ଗ୍ରୀନ୍ ଚଟଣି ନିଜ ହାତରେ ମାନେ କରିଛନ୍ତି ସବୁ। ତ ଏବେ ଟେଷ୍ଟ କରିବା। ଫାଷ୍ଟ ମୁଁ ଗ୍ରୀନ୍ ଚଟଣି ଟେଷ୍ଟ କରିବି। ବହୁତ ବଢ଼ିଆ ଫ୍ଲେଭର ଆସୁଛି, ପୁରା ଟେଷ୍ଟ ଚିକେନର ପୁରା, ତା ସହିତ ପୁଣି ଅଣ୍ଡାର ଯେଉଁ କୋଟ୍ଟା ଗୋଟେ ଦିଆହେଇଛି। ରେଡ୍ ଚଟଣି ବି ଟେଷ୍ଟ କରିବା। ଯାହା ମ୍ୟାଡ଼ାମ୍ କହୁଥିଲେ ଯେମିତିକି ପିଲାମାନଙ୍କର ପସନ୍ଦ, ମୁଁ ଏଇଟା ଟେଷ୍ଟ କରିବା ପରେ ମୋତେ ଲାଗିଲାଣି ଏବେଠୁ ଆଜ୍ଞା ଚିକେନର ମୋର ବି ଗୋଟେ ଫେଭରାଇଟ୍ ଆଇଟମ୍ରେ ମାନେ ଆଡ଼୍ ହେଇଗଲା କ୍ରିସ୍ପି ଚିକେନ୍ ବଲ୍ସ। ବହୁତ ବଢ଼ିଆ ହେଇଛି।
Thank you.
ତ ଏବେ ଟିକେ ରେଡ୍ ଚଟଣିରେ ଟ୍ରାଏ କରିବା। ଟମାଟୋ ସହିତ ଶୁଖିଲା ଲଙ୍କା, ତାପରେ ରସୁଣ, ସେ ଫ୍ଲେଭର ସହିତ ଚିକେନର ଚାର ଚାନ୍ଦ ଲଗେଇ ଦେଉଛି ପୁରା। ସେମିତି ଆଜ୍ଞା ଖାଇଲେ ବି ବହୁତ ବଢ଼ିଆ ହେଇଛି, କାହିଁକିନା ସେ ଆଇଟମଟା ହିଁ ସେମିତି ଆଜ୍ଞା। ବହୁତ ବହୁତ thank you, ଏତେ ସୁନ୍ଦର ପ୍ରସ୍ତୁତି ଆମ ଭିଉର୍ସ ମାନଙ୍କ ପାଇଁ ସେୟାର କଲେ, ଏତେ ସୁନ୍ଦର ଆଇଟମର କ୍ରିସ୍ପି ଚିକେନ୍ ବଲ୍ସ, ଆଣ୍ଡ ଆପଣମାନଙ୍କ ସହିତ ବି ସେୟାର କଲି କେମିତି ହେଇଛି।
Thank you madam.
ନିହାତି ଥରେ ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ହଉ ଫ୍ୟାମିଲିମାନଙ୍କୁ ଟ୍ରାଏ କରି ସର୍ଭ କରନ୍ତୁ, ଦେଖିବେ ସମସ୍ତଙ୍କର ମୋର ଯେମିତି ଆଜ୍ଞା ଫେଭରାଇଟ୍ ହେଇଗଲା ନା ସମସ୍ତଙ୍କର ପ୍ରିୟ ହେଇଯିବ ଚିକେନ୍ କ୍ରିସ୍ପି ବଲ୍ସ। ବହୁତ ବହୁତ thank you.
ଧନ୍ୟବାଦ ମ୍ୟାଡ଼ାମ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆମ ହାଣ୍ଡିଶାଳରେ ଆଜି ଆମ ସହିତ ମିସେସ୍ ସୌଦାମିନୀ ମହାନ୍ତି ଥିଲେ। କେତେ ସୁନ୍ଦର ରେସିପି କଲେ କ୍ରିସ୍ପି ଚିକେନ୍ ବଲ୍ସ, ଆପଣମାନଙ୍କ ସହିତ ଖାଇକି ବି ମୁଁ ସେୟାର କଲି। ଆଜିର ଭିଡ଼ିଓ ଦେଖିକି ଆପଣମାନଙ୍କ ପାଟିରୁ ଲାଳ ଆସିଛି ନା ନାହିଁ ନିହାତି ମୋତେ ଆଗ ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତେବେ ସମୟ ତ ହୋଇଛି ଆମ ହାଣ୍ଡିଶାଳର ଆଜିର ଏପିସୋଡ଼କୁ ଏଇଠି ରଖିବା। ଆଣ୍ଡ ଆପଣମାନେ ଯଦି ଏମିତି ସୁନ୍ଦର ସୁନ୍ଦର ଖାଇବା, ଅଥେଣ୍ଟିକ୍ ଓଡ଼ିଆ ଖାଇବା ଜାଣିଛନ୍ତି ତିଆରି କରିବା, ଆଣ୍ଡ ଆପଣମାନେ ଚାହୁଁଛନ୍ତି ସେଇଟା ଆପଣ ମାନେ ଆମ ଏପିସୋଡ଼କୁ ଆସିକି ଭିଉର୍ସମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ତଳେ ଦିଆହେଇଛି ଦେଖନ୍ତୁ ସାଇଟ୍ରେ ଇମେଲ୍ ID ଆଉ ତା ସହିତ ମୋବାଇଲ ନମ୍ବର ମଧ୍ୟ ଅଛି। ନିହାତି ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଯିବୁ ଆପଣଙ୍କ ପାଖକୁ, ନା କ'ଣ କହୁଛନ୍ତି? ତେବେ ସମୟ ହୋଇଛି ଆଜିର ଏପିସୋଡ଼କୁ ଏଇଠି ରଖିବା। ରହୁଛି, ନମସ୍କାର।